ହୀରା ବିକ୍ରିକୁ ନେଇ ଚିନ୍ତାରେ ଭାରତ। ଗୁଜୁରାଟରୁ ରପ୍ତାନୀ ହୋଇପାରୁନି ହୀରା। ଇରାନର ଆଟାକ୍ ପାଇଁ ସିରାମିକ୍ ଶିଳ୍ପରେ ସଂକଟ। ଆମେରିକା, ଇସ୍ରାଏଲ ଏବଂ ଇରାନକୁ ନେଇ ବଢ଼ୁଥିବା ଯୁଦ୍ଧର ପ୍ରଭାବ ଭାରତ ବଜାରରେ ପଡ଼ିଲାଣି। ଗୁଜୁରାଟରେ ହୀରା, ରତ୍ନପଥର, ଅଳଙ୍କାର ଏବଂ ସେରାମିକ୍ ରପ୍ତାନୀ ବାଧାପ୍ରାପ୍ତ ହେଲାଣି। ଗତମାସ ଆମେରିକା ଶୁଳ୍କ ହ୍ରାସ କରିବା ପରେ ଏବେ ପୁଣି ତିନି ଦେଶର ଯୁଦ୍ଧ ଭାରତ ପାଇଁ ଆଉ ଏକ ନୂଆ ଚ୍ୟାଲେଞ୍ଜ ଛିଡ଼ା କଲାଣି। ଭାରତ ବିଶ୍ୱସ୍ତରରେ ରତ୍ନପଥର ଯୋଗାଣ କରିଥାଏ। ପ୍ରତି 10ଟି ହୀରା ମଧ୍ୟରୁ ପ୍ରାୟ ନଅଟିକୁ କାଟି ପଲିସ କରିଥାଏ। ତା ସହିତ କଞ୍ଚାମାଲ ଏବଂ ବଜାର ପାଇଁ ଦୁବାଇ ଓ ଇସ୍ରାଏଲ ଭଳି ବାହ୍ୟ ହବ୍ ଉପରେ ନିର୍ଭର କରେ। ସୁରଟରୁ ପ୍ରାୟ 70% କଞ୍ଚାମାଲ ଏବଂ ପଲିସ ହୋଇଥିବା ହୀରା ବିଶ୍ୱ ବଜାରକୁ ଯିବା ପୂର୍ବରୁ ଦୁବାଇକୁ ପଠାଯାଏ। ଭାରତ ହୀରାର ପ୍ରକ୍ରିୟାକରଣ ପାଇଁ କଚ୍ଚା ପଥର ଆମଦାନୀ କରିବା ସମୟରେ କଚ୍ଚା ଏବଂ ପଲିସ ହୋଇଥିବା ହୀରା ଇସ୍ରାଏଲର ଅଳଙ୍କାର ଶିଳ୍ପକୁ ରପ୍ତାନୀ କରେ।
ईरान, इसराइल, यूएस के साथ में जो युद्ध चालू हुआ और उसकी वजह से जो हमारे एक्सपोर्ट के जो भी पार्सल थे या कंटेनर थे, एयर कार्गो स्पेस बंद होने की वजह से वो हमारे सारे कंटेनर फंसे हुए हैं। और जो भी व्यापारी व्यापार करने के लिए ये गल्फ कंट्री और ईरान, इसराइल गए हुए थे, वो भी सब फंसे हुए हैं। और जल्द से जल्द हम चाहते हैं कि अगर युद्ध खत्म हुए तो हमारा जो भी कंटेनर आज एयर कार्गो स्पेस और एयर स्पेस बंद होने की वजह से रुका हुआ है, वो फिर से बाहर हो, ऐसी हमारी आशा है।
ଏପ୍ରିଲ 2024ରୁ ମାର୍ଚ୍ଚ 2025 ମଧ୍ୟରେ ଇସ୍ରାଏଲକୁ ଭାରତ 548.27 ନିୟୁତ ଡଲାର ରତ୍ନପଥର ରପ୍ତାନୀ କରିଥିଲା, ଯେତେବେଳେ ଆମଦାନୀ ମୂଲ୍ୟ ମାତ୍ର 259 ନିୟୁତ ଡଲାର ଥିଲା। ଇସ୍ରାଏଲ ହେଉଛି ସ୍ୱତନ୍ତ୍ର ଅଳଙ୍କାର ବଜାର, ଅର୍ଥାତ୍ ଏହି ବଜାରରେ ଅଳଙ୍କାରର ମୂଲ୍ୟ ବେଶ୍ ଅଧିକ ରହିଥାଏ। ସେପଟେ 2024-25ରେ ଦୁବାଇରୁ ରତ୍ନ ଏବଂ ଅଳଙ୍କାର ରପ୍ତାନୀ ମୂଲ୍ୟ 7868.16 ନିୟୁତ ଡଲାର ଥିଲା, ଯାହାକି ସେତେବେଳେ ସେହି ସମୟରେ ଆମଦାନୀ 11,000.51 ନିୟୁତ ଡଲାର ଥିଲା। ଉପସାଗରୀୟ ଅଞ୍ଚଳରେ ଭାରତୀୟ ପ୍ରବାସୀ ରହିଥାନ୍ତି, ଯେଉଁମାନେ ରତ୍ନ ଏବଂ ଅଳଙ୍କାର ବାଣିଜ୍ୟ କରିଥାନ୍ତି। ସେମାନେ ସରକାରଙ୍କ ସହିତ ସହଯୋଗିତାରେ ବ୍ୟବସାୟ କରୁଥିବା ବେଳେ କଞ୍ଚାମାଲ ଆମଦାନୀ, ପ୍ରସ୍ତୁତ ସାମଗ୍ରୀର ରପ୍ତାନୀ ଏବଂ ସାମଗ୍ରିକ ବଜାର ଗତିବିଧି ଉପରେ ନଜର ରଖିଥାନ୍ତି। ଆଉ ଏବେ ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧ ଯୋଗୁଁ ଅଳଙ୍କାର ବଜାରରେ ବଡ଼ ଧରଣର ପ୍ରଭାବ ପଡ଼ିବାକୁ ଯାଉଛି। ଜିଜେଇପିସି ଶିଳ୍ପର ଅଂଶୀଦାର ଭାରତ ସରକାରଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। ରତ୍ନ ଏବଂ ଅଳଙ୍କାର ରପ୍ତାନୀ ଉପରେ ଯେକୌଣସି ସମ୍ଭାବ୍ୟ ପ୍ରଭାବର ମୂଲ୍ୟାଙ୍କନ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। Bureau report, OTV.